ବହୁତ ଖରାପ ଲାଗେ ଏହିସବୁ ଦେଖି। ଲୋକମାନେ ଭଗବାନଙ୍କୁ ବି ରାଗିକି ବସୁଛନ୍ତି, ଯେଉଁଠି ଭଗବାନ ବାଛି ବାଛି ଲୋକଙ୍କୁ ଦୁଃଖ ଦେଇଥାନ୍ତି। କିନ୍ତୁ ଏମିତି କ'ଣ ପାଇଁ ହୁଏ? ଯେବେ କିଛି ଭଲ ହୁଏ, ଆମେ କୁହନ୍ତି ଏହି ସବୁ ମେହନତ ଆଉ ପରିଶ୍ରମରେ କରିଛି। ହଁ, ମଣିଷର ସ୍ୱଭାବ କିଛି ଭଲ କାମରେ ଅନ୍ୟ କାହାକୁ କ୍ରେଡ଼ିଟ୍ ଦେଇନଥାଏ, କିନ୍ତୁ ସବୁ ଖରାପ କାମରେ ଅନ୍ୟ ଉପରେ ଦୋଷ ଲଦି ଦିଏ। କିନ୍ତୁ ଯେବେ ଆଉ ଅନ୍ୟ କେହି ମିଳେ ନାହିଁ, ଭଗବାନଙ୍କ ଉପରେ ସବୁ ଦୋଷ ଲଦି ଦିଅନ୍ତି। କିନ୍ତୁ ଭଗବାନଙ୍କୁ ଆମେ ବୁଝନ୍ତି ନାହିଁ। ଆଉ ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଆଉ ଯେବେ ସେହି କାମ ପୁରା ହୋଇନଥାଏ, ଆମେ ଭଗବାନଙ୍କ ଉପରେ ରାଗିବାକୁ ଲାଗନ୍ତି। ବହୁତ ଲୋକ କୁହନ୍ତି, ମୁଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କଲି, କିନ୍ତୁ ଭଗବାନ ଶୁଣୁନାହାନ୍ତି। ଆମର ସବୁଠୁ ବଡ଼ ଭୁଲ ତ ଏଇଆ, ଆମେ ଆମ ଇଚ୍ଛାକୁ ପ୍ରାର୍ଥନା ମାନି ନିଅନ୍ତି। ଭଗବାନଙ୍କ ଆଗରେ ମାଗିବା ପ୍ରାର୍ଥନା ଗୋଟେ ରାସ୍ତା, ଠିକ୍ ଅଛି, କିନ୍ତୁ ସେ ପ୍ରାର୍ଥନା ନାହିଁ। ପ୍ରାର୍ଥନାରେ କିଛି ପାଇନଥାନ୍ତି। ବାସ୍ତବରେ ପ୍ରାର୍ଥନାର ଅର୍ଥ କ'ଣ ଜାଣିଛ? ଯେଉଁଠି ଆମର ହୃଦୟ ବୁଡ଼ିଯାଏ, ଯେଉଁଠି ଆମ ହୃଦୟ ଡୁବିଯାଏ ଆଉ ଆମ ହୃଦୟକୁ ପବିତ୍ର କରିଦିଏ। ଆଉ ପବିତ୍ର ହୃଦୟ, ଦିବ୍ୟ ହୃଦୟ, ଆଉ ଯାହା ବି ପ୍ରାର୍ଥନା କରିଥାଅ ନା, ତାହା ଜୀବନରେ ସବୁ ଖୁସି ନେଇକି ଆସେ, ନିଜ ପାଇଁ ମଧ୍ୟ, ଅନ୍ୟ ପାଇଁ ମଧ୍ୟ। ପ୍ରାର୍ଥନାର ଅର୍ଥ ସେଥିରେ ଆମର ଆତ୍ମା ବୁଡ଼ିଯାଏ, ଆମେ ନିଜ ଭିତରେ ହଜିଯାଉ, ଯାହାକି କିଛି ବି ନଥିବ ପଛରେ, ଖାଲି ଆତ୍ମା ଆତ୍ମା ସହିତ ଯୋଡ଼ି ହୁଏ, ଆଉ କିଛି ବି ନାହିଁ। ଯେବେ ଶବରୀ ସହ ରାମ ଦେଖା ହେଲେ, ଶବରୀକୁ କିଛି ଆସିନଥିଲା, ନା ପ୍ରାର୍ଥନା ଆସିଥିଲା, କିଛି ଆସିନଥିଲା। ଭଗବାନ ରାମଙ୍କୁ ଦେଖି ତାଙ୍କ ଆଖିରୁ ଲୁହ ଆସିଗଲା। ଶବରୀ ରାମଙ୍କୁ ଦେଖିବାରେ ଲାଗୁଥାଏ ଆଉ ରାମ ମଧ୍ୟ ଶବରୀକୁ ଦେଖିବାକୁ ଲାଗିଥିଲେ। ବହୁତ ଜଣ ସେହି ଜଙ୍ଗଲରେ ଥିଲେ, କିନ୍ତୁ ରାମ ସମସ୍ତଙ୍କୁ ଛାଡ଼ି ସେହି ଶବରୀ ପାଖକୁ ଆସିଥିଲେ। ସେ ଗୋଟିଏ ପ୍ରାର୍ଥନା କରିଥିଲେ, ଶବରୀ ଗୋଟିଏ ପ୍ରାର୍ଥନା କରିଥିଲେ, କେବେ ଆସିବ, କେବେ ଆସିବ ହେ ରାମ, ତୁମେ କେବେ ଆସିବ? ଗୋଟିଏ ଦିନ ନାହିଁ, ବର୍ଷ ବର୍ଷ ଅପେକ୍ଷା କରିଥିଲା ଶବରୀ। ତା ମାନେ ନୁହେଁ ଯେ ଯେଉଁଦିନ ରାମ ଆସିଲେ ସେହିଦିନ ପ୍ରାର୍ଥନା କରିଥିଲା, ଯାହାଫଳରେ ମିଳିଗଲେ। ଜି ନାହିଁ, ଏମିତି ନାହିଁ। ଆମେ ତ ପ୍ରାର୍ଥନାର ଅର୍ଥକୁ ବୁଝିପାରିନାହାନ୍ତି। ଆମେ ଭାବନ୍ତି ପ୍ରାର୍ଥନା କଲେ ସବୁକିଛି ମିଳିବ। ଏମିତି ନାହିଁ କି ପ୍ରାର୍ଥନାର ରାସ୍ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ। ପ୍ରାର୍ଥନା ନିଜ ଲକ୍ଷ୍ୟ, ପ୍ରାର୍ଥନା ନିଜ ହୃଦୟରୁ ଆସିଥାଏ। ପ୍ରାର୍ଥନାରେ ତୁମେ ତୁମ ହୃଦୟ ଖୋଲିକି ଭଗବାନଙ୍କ ଆଗରେ ରଖିଦିଅ, ତାକୁ ହିଁ କୁହନ୍ତି ପ୍ରାର୍ଥନା। କିଛି ପାଇବା, କିଛି ମାଗିବାକୁ ପ୍ରାର୍ଥନା କୁହାଯାଏ ନାହିଁ। ବହୁତ ଲୋକ କୁହନ୍ତି, ପ୍ରାର୍ଥନାରେ କ'ଣ କହିବୁ, କ'ଣ ପ୍ରାର୍ଥନା କରିବୁ? ମୁଁ ତ କହିବି, ତୁମ ହୃଦୟର କଥା ଆଉ କିଏ ତୁମକୁ କେମିତି ଶିଖାଇବ? ପୁଣି ଲୋକେ କୁହନ୍ତି, ଆମେ ସବୁଦିନ ପ୍ରାର୍ଥନା କରୁଛୁ, କିନ୍ତୁ ଭଗବାନ ଶୁଣୁନାହାନ୍ତି। ହୋଇପାରେ ତୁମେ ଜାଣିନଥିବ ପ୍ରାର୍ଥନା କାହାକୁ କୁହନ୍ତି। ଆମର ଦିମାଗ କେମିତି କାମ କରିଥାଏ ନା, ଏକ୍ଜାମ୍ପଲ୍ ଦେଉଛି। ଜଣେ ବ୍ୟକ୍ତି ସବୁଦିନ ରେଷ୍ଟୁରାଣ୍ଟକୁ ଯାଏ ଆଉ ସବୁବେଳେ ମେନୁ କାର୍ଡ଼କୁ ପଢ଼େ। ତଥାପି ତା'ର କିଛି ଭାବନା ଥାଏ, ମୋର ଭୋକ ମେଣ୍ଟୁ ନାହିଁ, ମୋ ପେଟ ପୂରା ହେଉନାହିଁ। କେତେ ବି ମେନୁ କାର୍ଡ଼ ପଢ଼ୁଛି, ପେଟ ପୁରୁନାହିଁ। ତ ପେଟ ସେତେବେଳେ ମେଣ୍ଟିବ ଯେବେ ସେହି ମେନୁ କାର୍ଡ଼ରେ ଲେଖା ହୋଇଥିବା ଜିନିଷ ତୁମ ପେଟ ଭିତରକୁ ଯିବ। ଏମିତି ପଢ଼ିଲେ ମେନୁ କାର୍ଡ଼ ପେଟ ପୂରା ହୋଇନଥାଏ। ସେମିତି ଶବ୍ଦ ତ ତୁମ ମୁହଁରୁ ବାହାରେ, କିନ୍ତୁ ସେହି ପ୍ରାର୍ଥନା ତୁମ ହୃଦୟରୁ ବାହାରି ନଥାଏ। ଯେଉଁ ବ୍ୟକ୍ତିର ହୃଦୟରୁ ପ୍ରାର୍ଥନା ବାହାରେ, ତାର ଜୀବନ ପୁରା ଭାବରେ ବଦଳିଯିବ। ଆଉ ଯାହାର ହୃଦୟ ପବିତ୍ର, ସେ ଯାହା ଚାହିଁବ ତାହା ସବୁ ପାଇପାରିବ ଆଉ ସବୁଥିରେ ସଫଳ ହେବ। ବହୁତ ସହଜ ହୋଇଥାଏ କହିଦେବା ଯେ ଭଗବାନ ମୋତେ ଦୁଃଖ ଦେଉଛନ୍ତି, ସେ ତ ସବୁକିଛି, ସବୁବେଳେ ମୋତେ ଦୁଃଖ ଦେଉଛନ୍ତି। ଆମେ ଜାଣିନାହାନ୍ତି ଭଗବାନ ଜଣେ ରୂପରେ ଥାଆନ୍ତି, କିନ୍ତୁ ସବୁ କାମ ପଛରେ ଭଗବାନଙ୍କର ହାତ ନଥାଏ। ଏକ୍ଜାମ୍ପଲ୍, ଯେମିତି ତୁମର ଗୋଡ଼ ଅଛି, ସେହି ଗୋଡ଼ରେ ତୁମେ ମନ୍ଦିରକୁ ବି ଚାଲି ଚାଲି ଯାଇପାରିବ, ଆଉ ସେହି ଗୋଡ଼ରେ ତୁମେ ମଦ କାଉଣ୍ଟରକୁ ବି ଯାଇପାରିବ କିମ୍ବା ଅନ୍ୟ କୌଣସି ଜାଗାକୁ ବି ଯାଇପାରିବ। ଏହା ତୁମ ଇଚ୍ଛା, ସେ ଇଚ୍ଛା ତୁମର। ହଁ, ସବୁ କାମ ଭଗବାନ କରନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କର୍ମ କରିବା ପାଇଁ ସ୍ୱତନ୍ତ୍ର। ଯେମିତି ତୁମ ଘରେ ନିଆଁର ସୁବିଧା ଗ୍ୟାସ୍ ରୂପରେ ଅଛି, ସେଥିରେ ତୁମେ ଖାଇବା ବନାଅ, ତୁମ ଇଚ୍ଛା। ଆଉ ସେହି ନିଆଁରେ ତୁମେ ଘର ବି ଜଳାଇ ପାରିବ, ତୁମ ଇଚ୍ଛା। ହଁ, ଖାଇବା ବି ନିଆଁରେ କଲ ଆଉ ଘର ଜଳାଇବା ବି ନିଆଁରେ କଲ, ତ ନିଆଁକୁ କେଉଁଭଳି ଉପଯୋଗ କରିବ, ଏହା ତୁମ ଚଏସ୍ ଥିଲା। ସେଥିପାଇଁ ମନେ ରଖ, ପରିସ୍ଥିତି ଯେମିତି ବି ଆସୁ, ସବୁବେଳେ ଭାବିବାର ସ୍ୱତନ୍ତ୍ର ଅଲଗା। କିନ୍ତୁ ବହୁତ ସହଜ ହୋଇଥାଏ କିଛି ଖରାପ ହେବାର ଦୋଷ ଅନ୍ୟ ଉପରେ ଲଦିଦେବା କିମ୍ବା ଭଗବାନଙ୍କୁ ଦୋଷ ଦେଇଦିଅନ୍ତି, ଭଗବାନ ଏମିତି କଲେ, ସେମିତି କଲେ। କିନ୍ତୁ ଆମେ ତ ଠିକ୍ରେ ଜାଣିନାହାନ୍ତି ଭଗବାନ କିଏ। ତଥାପି ବହୁତ ଜଣ କୁହନ୍ତି ଯେମିତି ଉପରେ କିଏ ବସିଛି, ସବୁ ଜିନିଷ ଚଳାଉଛି। କିନ୍ତୁ ଭଗବାନଙ୍କୁ ପ୍ରକୃତି ରୂପରେ ଜାଣନ୍ତି, ଶକ୍ତି ରୂପରେ ଜାଣନ୍ତି ନା ଅଲଗା ଅଲଗା ରୂପରେ ଆମେ ଜାଣନ୍ତି। କିନ୍ତୁ ପ୍ରାର୍ଥନା ଆଜି ପର୍ଯ୍ୟନ୍ତ ଆମେ ଠିକ୍ରେ କରିନାହାନ୍ତି।
ଇଚ୍ଛାକୁ ମାଗିବା, ଜିନିଷ ମାଗିବା ପ୍ରାର୍ଥନା ହୋଇନଥାଏ। ଇଚ୍ଛାକୁ ମାଗିବା, ଜିନିଷ ମାଗିବା ପ୍ରାର୍ଥନା ହୋଇନଥାଏ କି ଭଗବାନ, ତୁମେ ମୋ ପାଇଁ ଏହିସବୁ କର, ମୁଁ ତୁମ ପାଇଁ ଏଇଆ କରିଦେବି, ସେୟା ଜିନିଷ ଦେବି। ତୁମେ ପ୍ରାର୍ଥନା କରିବାକୁ ଆସିଛ ନା ବେପାର କରିବାକୁ ଆସିଛ? ପ୍ରାର୍ଥନା ତ ଗୋଟେ ଭାବ ଯେଉଁଠି ହଜିଯାଆନ୍ତି। ପ୍ରାର୍ଥନା ତ ଗୋଟେ ଭାବ ଧନ୍ୟବାଦର। ହେ ଭଗବାନ, ମୁଁ ତୁମକୁ ଡିଜର୍ଭ କରୁନାହିଁ, ମୁଁ ତ ଲାୟକ ନାହିଁ, ଯେତେ ତୁମେ ମୋତେ ଦେଇଛ। କିଛି ବି ନାହିଁ, କିଛି ବି ତ ନାହିଁ ମୋ ହାତରେ, ସବୁକିଛି ତୁମେ ଦେଇଛ। ଆଉ ଯଦି ଆମେ ପ୍ରାର୍ଥନାକୁ ଠିକ୍ ଭାବରେ ବୁଝିଯିବା ତ ପୁରା ଦୁନିଆରେ ଗୋଟିଏ ଜିନିଷ ବଞ୍ଚିବ। ସେ କହିପାରିବ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ସେ ଶୁଣିଲି ନାହିଁ। କେବେ କହିବ ନାହିଁ। ସେଥିପାଇଁ ପ୍ରାର୍ଥନାକୁ ବୁଝ ଠିକ୍ରେ, ପ୍ରାର୍ଥନା କର ଠିକ୍ରେ। ହଁ, ଆଉ ଥରେ କହୁଛି, ତୁମ ଇଚ୍ଛାକୁ ପ୍ରାର୍ଥନା ଭାବ ନାହିଁ। ଯାହା ତୁମ ହୃଦୟରୁ ବାହାରେ, ଯେଉଁ ଭାବନା ଭଗବାନଙ୍କ ସହିତ ଯୋଡ଼ିଦିଏ, ତାହା ହେଲା ପ୍ରାର୍ଥନା, ତାହା ହେଲା ପ୍ରାର୍ଥନା।